ଭାଇ, ସରିଗଲା କି?
ହଁ, ଆହୁରି କେତେ ଅଛି, ରୁହ, ତ ଆରମ୍ଭ ହେଲା ବହି। ଦେଲ ଟିକେ ମାଇକ୍ରୋଫୋନଟା ଧରିଲ। ତମ ନାଁ କ'ଣ?
ଇପ୍ସିତା ଦାସ।
ଏ ବଡ଼ ପାଟି, ସାଇଲେନ୍ସ। ଏଠିକି ଆସ, ଏଠି ହବ। ତମ ନାଁ କ'ଣ? ବଡ଼ ପାଟିରେ କୁହ।
ଇପ୍ସିତା ଦାସ।
କୁମାରୀ ନା ଶ୍ରୀମତୀ?
କୁମାରୀ।
ସେଇଟା କୁହନ୍ତି ନା। ମୋ ସାର୍ ମୋତେ ଶିଖେଇଥିଲେ, ଯିଏ ନାଁ କହିବ ପୁରା ନାଁ କହିବ। କୁମାରୀ ସୁସ୍ମିତା ଦାସ, ଶ୍ରୀମତୀ ସୁଲୋଚନା ବେହେରା। ସୁସ୍ମିତା ପୁରା ପୁରା କୁହ।
କୁମାରୀ ଇପ୍ସିତା ଦାସ।
କୁମାରୀ କାହାକୁ କହନ୍ତି, ଶ୍ରୀମତୀ କାହାକୁ କହନ୍ତି?
ଯେଉଁମାନେ ମ୍ୟାରେଜ କରିସାରନ୍ତି ସେମାନଙ୍କୁ ଶ୍ରୀମତୀ।
ଆଉ ଯେଉଁମାନେ ମ୍ୟାରେଜ କରିନାହାନ୍ତି?
କୁମାରୀ।
ଆଚ୍ଛା, ତମେ କ'ଣ ପଢୁଛ?
Class 9th।
ନବମ ଶ୍ରେଣୀ। ଓ ମାଇ ଗଡ୍, ଓଡ଼ିଆ ସ୍କୁଲ ନା ଇଂଲିଶ ସ୍କୁଲ?
ଓଡ଼ିଆ।
ଓଡ଼ିଆ ସ୍କୁଲ। ତମ ପାଖରେ 1040 ଟଙ୍କା ଥିଲା, ମୋ ପାଖରେ 1040 ଟଙ୍କା ଥିଲା, ମୁଁ ତମକୁ ଦେଇଦେଲି। ତମ ପାଖରେ 1040 ଟଙ୍କା ଥିଲା, ମୁଁ ତମକୁ 1040 ଟଙ୍କା ଦେଲି, କେତେ ହେଲା?
2000। ମୋ ପାଖରେ କେତେ ହେଲା ତ?
ହଁ।
2080 ଟଙ୍କା।
ବଡ଼ ପାଟିରେ କହିଲେ ସିନା ଶୁଭିବ।
2080 ଟଙ୍କା।
ମାର ତାଳି। କେତେ ବଡ଼ ଡିଫିକଲ୍ଟ ପ୍ରଶ୍ନ। 1040 ଟଙ୍କା ଥିଲା, ମୁଁ ପୁଣି 1000 ଦେଲି। ଲୋ ମା, କେତେ ହେଲା? ସାଙ୍ଗେ ସାଙ୍ଗେ କହିଦେଲା 2080। ଜ୍ଞାନୀ ଝିଅ। ଆଚ୍ଛା, 2080 ଟଙ୍କା ହେଲା, ଆଉ 10 ଟଙ୍କା ଦେଲି, କେତେ ହେଲା?
2090।
2090। ମାର ତାଳି। ଗୋଟେ ପରେ ଗୋଟେ କଠିନ ପ୍ରଶ୍ନର ଉତ୍ତର ଦେଇକି ମା ମୋର ଆଗେଇକି ଚାଲିଛି। ହଁ, ପରବର୍ତ୍ତୀ 2000 ଆଉ 10 ଟଙ୍କା ଦେଲି, କେତେ ହେଲା?
90। 3000।
ହଁ।
ସରି, 3100, 3100, 3100।
ହଁ, 3000 ନୁହେଁ, 3100।
ସରି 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 ସରି।
କେତେ?
3100।
କେତେ ହେଲା? ସାଇଲେନ୍ସ, ରୁହ। କେତେ?
3100।
1040 ଟଙ୍କା ଥିଲା, ମୁଁ 1040 ଟଙ୍କା ଦେଲି, କେତେ ହେଲା?
2080।
ଏଇଥିରେ କୁହ।
2080।
ଆଉ 10 ଟଙ୍କା ଦେଲି, କେତେ ହେଲା?
2090।
ଆଉ 10 ଟଙ୍କା ଦେଲି, କେତେ ହେଲା?
2100।
ହେଁ?
2100।
କପି କରି କହୁଛି ଝିଅ।
ନୋ।
ଆଚ୍ଛା ହଉ, ଆଚ୍ଛା ହଉ, ତମେ କ'ଣ କରୁଛ?
+2 first year.
+2 first year, କୋଉ କଲେଜ?
SR college.
ତମେ ଖାଇ ନ ଖାଇକି ତୃତୀୟ ଶ୍ରେଣୀରେ ପଡ଼ିଲା ଭଳିଆ ଦେଖାଯାଉଛ କାହିଁକି?
ଜାଣିନି।
ଖାଅ, ବେଶୀ ଖାଲି ଖାଅ, ବେଲେ ବେଲେ ପଖାଳ ଖାଇଦବ।
ମୋଟି ହେଇଯିବି।
ମୋଟି ଲୋ, ବଢ଼ିଯିବ କହୁନ।
ବଢ଼ିଯିବିନି, ମୋଟି ହେଇଯିବି।
ମୋଟି ହେଲେ ବି ତ ଭଲ, ଯାହା ତ ଗୋଟେ ବଡ଼ ସାଇଜ ଦେଖାଯିବ। ମାନେ ଏମିତିରେ ହଉ, ଏମିତିରେ ହଉ, ନହେଲେ ଏମିତିରେ ହଉ, କୋଉଟାରେ ତ ବଡ଼ ଲାଗିବ ନା।
ଦରକାର ନାହିଁ।
ଏଡ଼ିକିଟେ ଅଛ, ଠିକ ଅଛି। ତମର ତମକୁ ସେ ବର ବି ଏଡ଼ିକିଟେ ମିଳିବ।
ହଁ, ବାକି ଟିକେ ଡେଙ୍ଗା ହବାର ଅଛି। ନା ନା।
ଡେଙ୍ଗା ବର ମିଳିଲେ ତମକୁ କ'ଣ କାଖେଇ ବୁଲିବ? ସିଏ କାଖେଇ ଦବ।
ନା, କାଖେଇବନି ଯେ।
ମାର୍କେଟ ଯାଉଥିବ, ଏ ହାତରେ ଡାହାଣ ଛୁଆ, ଏପଟେ ସ୍ତ୍ରୀ, ଏମିତି ଧରି ଚାଲି।
ନା ନା, ସେମିତି ନୁହଁ।
ଆଉ
ସେ ଡେଙ୍ଗା ହେଲେ ଚଳିବ, ବାକି ମୋ ମୁଣ୍ଡଟା ତା ହାର୍ଟ ପାଖେ ବାଜୁଥିଲେ ଚଳିବ।
ହଁ ହଁ, ଓ ଏଇ ମାପର ଦରକାର ତମର। ଆଚ୍ଛା ହଉ, ପୁରା ଭାଗ ମାପ କରିସାରିଲଣି ବୋଧେ।
ନା ନା, କରିନାହିଁ।
ମାପ ନେଇ ନକାରି କାହା ଛାତି ମୋର ପଡୁଛ କୋଉଠି ଦେଖିଲ? ମୋ କାନ୍ଧ ମାପ ରିଜେକ୍ଟେଡ।
ମୁଁ ତମଠୁ ଡେଙ୍ଗା।
ମୁଁ ରିଜେକ୍ଟ। ମୋ ଠାରୁ ଡେଙ୍ଗା, ମୋ ଛାତି ଠାରୁ ଡେଙ୍ଗା କୁହ।
ମୁଁ ତମଠୁ ନାଇଁ।
ଆଚ୍ଛା